ବହୁତ ସମୟ ହୋଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ବହୁତ ଗୁଡାଏ ଜଳଖିଆ ସହିତ ପିଆଜି ଗୁଡାକ ବିକ୍ରି ହବାକୁ ବାକି ରହିଛି। ହେଲା କିଛି ଏମିତି ପ୍ରତ୍ୟେକ ଦିନ ଭଳି ମୋର ଅଭ୍ୟାସଯୁକ୍ତ କାର୍ଯ୍ୟକ୍ରମ। ମସଲା ଗୁଡାକୁ ବନେଇ ସାରିବା ପରେ ବେଲା ବେଲି କରିଦେଇ ରୋଲ ଥାଳିକୁ ଶକ୍ତିମାନ ଭଳି ବୁଲେଇ ଦେଇ ବାହାରି ପଡିଥିଲି ଦୋକାନକୁ ଜଳଖିଆ ବିକ୍ରି କରିବାକୁ। ଦୋକାନରେ ପହଞ୍ଚି ଆଟେଣ୍ଡାନ୍ସ ପକେଇ ସାରିବା ପରେ ନିଜକୁ ଆଜି କ୍ୟାମେରାରେ ଦେଖିକି ଭାବୁଛି, ମୁଁ ତ ପୁରା ସୁନ୍ଦର ଦେଖାଯାଉଛି। ଆପଣ ମାନେ କମେଣ୍ଟରେ ଟିକେ କହିବେ, ମୁଁ ସୁନ୍ଦର ଦେଖାଯାଉଛି ନା ନାହିଁ? ମୋର ସୁନ୍ଦରପଣକୁ ମିଶ୍ରଣ ମାଶ୍ରଣ କରିଦେଇ ପିଆଜି ଏବଂ ଡାଲି ବରା ପ୍ରସ୍ତୁତ କରିବାରେ ଲାଗି ଯାଇଥିଲି। ସେହି ସମୟରେ ଏହି ଭାଇ ଜଣକ ଆସି ଦୋକାନରେ ହାଜିରି ପକାଇଥିଲେ। ଭାଇଙ୍କ ଠାରୁ ପ୍ରଥମ ବଇଣୀ ପକେଇବାକୁ ଯାଇ ଭାଇଙ୍କ ପାଇଁ ଦୁଇ ଗୋଟି ସିଙ୍ଗଡା ସହିତ ଦୁଇ ଗୋଟି ରୋଲ ପାର୍ସଲ କରିକି ଦେଇ ଦେଇଥିଲି। ତାପରେ ପିଆଜି ଏବଂ ଡାଲି ବରା ଗୁଡାକୁ ଗୋଟି ଗୋଟି କରି ଛାଣି ଦେଇ ବାହାର କରିସାରିବା ପରେ ଆଳୁ ଚପ ଗୁଡାକୁ ପ୍ରସ୍ତୁତ କରିବାରେ ଲାଗି ଯାଇଥିଲି। ସେହି ସମୟରେ ବିଶ୍ରାମ ଅବସ୍ଥାରେ ଆଦର୍ଶ ବିଦ୍ୟାଳୟର ଛୁଆଟିଏ ମତେ ଦୁଇ ଗୋଟି ସିଙ୍ଗଡା ଖାଇବାକୁ ମାଗିଥିଲା। ତାପରେ ପୂର୍ବ ଜନ୍ମରେ ପକେଇଥିବା ଆଳୁ ଚପ ଗୁଡାକୁ ଛାଣି ଦେଇ ବାହାର କରିଦେଇଥିଲି। ସେହି ସମୟରେ ଏହି ଭାଇନା ଜଣକ ବାଇକରୁ ହିରୋ ମାର୍କା ଷ୍ଟାଇଲରେ ଓହ୍ଲେଇକି ଆସି ଚାରି ଗୋଟି ସିଙ୍ଗଡା ସହିତ ଚାରି ଗୋଟି ପିଆଜି ପାର୍ସଲ କରିବାକୁ କହିଥିଲେ। ତାପରେ ଦେଖିଲି ଭାଇନା ଜଣକ ପରିବା ବେଗକୁ ହାତରେ ଧରି ଜଳଖିଆ କିଣିବାକୁ ଆସିଥିଲେ। ଭାଇନାଙ୍କ ପାଇଁ ଜଳଖିଆ ଗୁଡାକୁ ମିଶ୍ରଣ ମାଶ୍ରଣ କରିଦେଇ 50 ଟଙ୍କାର ଜଳଖିଆ ପାର୍ସଲ ଦେଇ ଦେଇଥିଲି। ତାପରେ ଏପଟ ସମୟ ଦେଖିଲି 7ଟା ହେବାକୁ ବସିଲାଣି, କିନ୍ତୁ ଏପଟ ଗୋଟିଏ ବି ଗ୍ରାହକ ମାନେ ଜଳଖିଆ କିଣିବାକୁ ଆସୁନାହାନ୍ତି। ଆଉ ମୁଁ ଏଠି ମାଣ୍ଡୁହୀନ ମଣିଷ, ଯାହାର ମାଣ୍ଡୁ ନଥିବା ହେତୁ ଚୁପଚାପ ହୋଇ ବସିଛି କୋଣରେ। ମାଣ୍ଡୁ ଥିଲେ ସିନା ମୋବାଇଲରେ କଥା ହୋଇକି ବସିଥାନ୍ତି। ମନର ଅଭ୍ୟନ୍ତରୀଣ କଥାକୁ ଭାବିଲା ସମୟରେ ଏହି ଭାଇନା ଜଣକ ଆସି ଦୋକାନରେ ପହଞ୍ଚିଥିଲେ। ଭାଇନାଙ୍କ ପାଇଁ ଛଅ ଗୋଟି ଆଳୁଚପ ସହିତ ଛଅ ଗୋଟି ସିଙ୍ଗଡା ଏବଂ ତା ସହିତ ଦୁଇ ଗୋଟି ସେଗଡାଲୁ ମିଶେଇ ଦେଇ ପାର୍ସଲଟିକୁ ଭାଇନାଙ୍କ ହାତରେ ଧରେଇ ଦେଇଥିଲି। ତାପରେ ଶେଷକୁ ନଜର ପଡିଲା, ବହୁତ ଗୁଡାଏ ପିଆଜି ସହିତ ଅଳ୍ପ ଟିକିଏ ଆଳୁଚପ ମସଲା ବଳକି ଯାଇଥିଲା। ଏହାକୁ ଦେଖି ମୋର ମନ ଦୁଃଖିତ ହୋଇଯାଇଥିଲା। ଦୁଃଖୀ ମନକୁ ଖୁସି କରେଇବା ପାଇଁ ଲାଇକ୍ ଆଣ୍ଡ ସବସ୍କ୍ରାଇବ ଟିକେ କରିଦେବେ ଆଉ।